ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଭଲରେ ଅଛି। ତ ଆପଣମାନେ ବାହାର ଭିଡ଼ିଓ ତ ଦେଖିଲେ। କୁହନ୍ତୁନି ବାବା, ଦିଦିଟା ବାହାର ଏଠି ସେଠି ସେଠି ଏଠି ହେଇ ହେଇ ପୁରା ଥକା ହେଇଗଲାଣି। ଆଉ 4-5 ଦିନ ହେଇଗଲାଣି ପୁରା ଖାଲି ବାହାର ଆ ବାହାର, ତା ତା ବାହାର, କାଲି ଆର ରିସେପସନ୍, ତା ରିସେପସନ୍ ହେଇ ହେଇ ପୁରା ଥକା ହେଇଗଲାଣି। ତ ଆପଣମାନେ ତ ଦେଖିଲେ, ଆମେ କାଲି ପଳେଇ ଆସିଲୁ। ଆସି ଘର ବର୍ତ୍ତମାନ ଅଛୁ ଆମେ। ଏଠି ରୂପା ବସି ପାଠ ପଢ଼ୁଛୁ। ରୂପା, ହାଏ କରିଦେ। ରୂପା ବସି ପାଠ ପଢ଼ୁଛୁ। ସୁନା ଆଉ ତା ବାପା ଦୁଇ ଜଣ ପଳେଇଲେଣି। ତ ସୁନା ଗଲାଣି ସ୍କୁଲ, ତା ବାପା ଡ୍ୟୁଟି ପଳେଇଲେଣି। ଆମେ ଏଠି ବସିଛୁ। ବହୁତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ତ ଚାଲନ୍ତୁ, ତାପରେ କ'ଣ କ'ଣ ହେଉଛି ସବୁ ଦେଖିବା। ଫ୍ରେଣ୍ଡସ୍, ଆଉ ସକାଳୁ ଦେଖିଲେ ବହୁତ ଟାୟାର୍ଡ଼ ହେଇଥିଲେ, ତ ରୋଷେଇବାସ କରି ଖାଇକି ଶୋଇପଡ଼ିଲେ ଆଉ ଭିଡ଼ିଓ ବନେଇଲାଣି। ଏବେ ଦେଖନ୍ତୁ, ସୁନା ଆସିଗଲା। ବର୍ତ୍ତମାନ ଟାଇମ୍ କେତେ ଟାଇମ୍ ହେଲାଣି? 6ଟା, ପୁରା ରାଇଟ୍ 6ଟା ହେଇଛି। ଦେଖନ୍ତୁ, 6ଟା ହେଇଛି। ଏବେ ସୁନା ଉଦା ହେଇଛି ତ ରେନିକୋଟ୍ ପିନ୍ଧିକି ଆସିଛି। ତ 4ଟାରେ ସ୍କୁଲ ଛୁଟି ହେଇଥିବ, ଆସି 6ଟାରେ ପହଞ୍ଚିଲେ। 2 ଘଣ୍ଟା ଲାଗିଗଲା ପୁରା ଏ ବର୍ଷା ଯୋଗୁଁ ଠିଆ ହେଇ।
ଯୋଉ ମାନେ ନା ଲାଷ୍ଟ ଠିଆ ହେଲେ।
ବର୍ଷା ହେଉଥିଲା ତ ଠିଆ ହେଇକି ଆଇଲେ। ତ କାଲି କିନ୍ତୁ ଆମେ ପଳେଇଯିବୁ, ସେଥିପାଇଁ ସବୁ ରେଡ଼ି ହେଉଛି, ଜିନିଷପତ୍ର ରେଡ଼ି କରୁଛି, ରଖା ରଖି କରୁଛି। ସମୟ ହେଉନି ଟୋଟାଲ୍ ଭିଡ଼ିଓ ବନେଇବାକୁ। ତ ଚାଲନ୍ତୁ, 6ଟା ହେଲାଣି, ଆସିକି ପହଞ୍ଚିଲା। ଉଦା ବି ହେଇଯାଇଛି ସବୁ ଉଦା। ଖୋଲିବ ଖୋଲିବ, ଦେଖିବା। ବର୍ଷା ବହୁତ ଜୋରସେ। ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ। ଏଠି ରୂପା ବସେ, ଏଠି ସୁନା ବସେ। ସୁନା, ତ ଚାଲନ୍ତୁ ଯିବା।
ପଛରେ ବସିଥିଲେ ପୁରା ଉପରକୁ ତଳକୁ, ଉପରକୁ ତଳକୁ, ଉପରକୁ ତଳକୁ, ପୁରା।
ତ ଚାଲନ୍ତୁ ଯିବା। ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ବସ୍ର ବହୁତ ଭିଡ଼ ଆଜି। ବସ୍ରୁ ଓହ୍ଲେଇ ବାଇକ୍ରେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ପୁଣି ତା ବାପା ଆଉ ସୁନା ବର୍ତ୍ତମାନ ପଳେଇବେ। ସେ ପଳେଇଗଲା ପରେ ମୁଁ ତାପରେ ଟିକେ ଘର ସଫାସଫି କରିକି ରୋଷେଇ କରିବି।
ମାମା ସେ ନାଚିଲା ନା ସେଇଟା।
ଆଚ୍ଛା, ଆଉ ରୂପା ସାଇକେଲଟା ବର୍ତ୍ତମାନ ଘର ଭିତରେ ଥିଲା, ସେ ବର୍ତ୍ତମାନ ବାହାରକୁ ଯିବ। ଯିବ ବାହାରକୁ? ହଁ, ଚାଲ ଆସ ସୁନା, ଚାଲ। ବର୍ତ୍ତମାନ ସୁନା ବି ରେଡି। ସୁନା ବସ୍ରେ ଆସିକି କେର ହଉଛି ଦେଖନ୍ତୁ, କେତେ ବାନ୍ତି ଲାଗିଲା। ହଁ, ହଉ ଚାଲ ଯିବା, ଚାଲ। ଆଗେ ଟିକେ ସୁନାକୁ ବାଏ କରିଦେଇକି ଆସିକି ତାପରେ ଆମେ ଜିନିଷପତ୍ର ରଖା କରିବା। ଚାଲ, ପଳେଇ ଚାଲ। ରୂପା ତା ସାଇକେଲ ଟକା ଟକା ହେଇଯାଉଛି। ବାଏ। ବସ୍ରେ ଆଇଲା ତ ତା ଦେହ ଭଲ ନାହିଁ। ହଁ, ବାଏ। ରୂପେଲି, ରୂପେଲି, ଚାଲ ପଳେଇ ଚାଲ, ଉପରକୁ ପଳେଇ ଚାଲ। ଆଗେ ଘର ସଫା କରିକି ତାପରେ ଆସିବା, ପଛର ସାଇକେଲ ଚଲେଇବା। ଆସିନା ଆସିନା, ଚଲେଇବା ମା ପରେ ପଳେଇଲେ ସୁନା ଆଉ ତା ପାପା। ବର୍ତ୍ତମାନ ଟିକେ ଘର ସଫା କରିବା, କରିକି ତାପରେ ରୋଷେଇ ବାସ କରିବା। ଠାକୁର ବି ପୂଜା ହେଇନାହାନ୍ତି, ପୂଜା କରିମି। ସେଠି ଘର ପୂଜା କରିକି ଆସିଲି, ତାପରେ ଏଠି ଟିକେ ପୂଜା କରିବି। ପୂଜା କରିସାରିକି ତାପରେ ଖାଇବି ରେ ବାବା। ତ ଚାଲନ୍ତୁ, କାମ ସବୁ ସାରିଦିଏ, ତାପରେ ପୁଣି କଥା ହେବା। ଦେଖନ୍ତୁ, ମୋର ବର୍ତ୍ତମାନ ଠାକୁରଙ୍କ ପୂଜା ସରିଗଲା। ତାପରେ ଆମେ ଚାଲନ୍ତୁ ଖାଇବା। ଖାଇ ପିଇକି ଟିକେ ଯିବା ଦୋକାନକୁ, କାହିଁକିନା କିଛି ସଉଦା ନାହିଁ ନା, ଘର ସରି ଆସିଲାଣି। ଆମେ ଯେଉଁ ପଳେଇ ଯାଇଥିଲୁ ସବୁ ପରିବାପତ୍ର ସରିଯାଇଥିଲା। ତ ଟିକେ ଏଇ ପାଖରେ ଦୋକାନ ଅଛି, ଯିବି ବର୍ତ୍ତମାନ ଟିକେ ମାର୍କେଟିଂ କରିକି ଆଣିକି ତାପରେ ରୋଷେଇ ଆରମ୍ଭ କରିବି। ବର୍ତ୍ତମାନ ଆସି 10:30 ହେଲାଣି। ତ ଚାଲନ୍ତୁ ଯିବା। ଆଉ ଜଣେ ଦେଖନ୍ତୁ ତଳେ ଗଡ଼ୁଛି। କାହିଁକି ବାବା, ସେଠି କାହିଁ ଗଡ଼ୁଛୁ? ତଳେ ଶୋଇଛି। ଉଠି ପଡ଼, ଉଠ। ହଁ, ଚାଲ ଘର ଶୋଇବ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ରୂପା ମୁଁ ଆସିଛେ। ଏଠି ପାଖରେ ଦୋକାନ ଅଛି ନା, ଆସିଛେ ଜିନିଷ ନେବା ପାଇଁ। ଚାଲନ୍ତୁ, ଜିନିଷ ନେଇକି ତାପରେ ରୋଷେଇ ଆରମ୍ଭ କରିବା। ଆଉ ରୂପା, କ'ଣ ନବ? କ'ଣ ନବ? ସେଇଟା ନବ? ସେ ଚକୋଲେଟଟା ନବ? ଆଚ୍ଛା, ହଉ। ମାର୍କେଟିଂ ସରିଗଲା, ରୂପା ତାର ନେଇକି ଆଗରେ ପଳେଇଲାଣି। ଲୋ ବାପା, ଠିଆ ହ, ମୁଁ ଯାଏ। ସେ ନେଇକି ପଳେଇଲା। ତ ଆମର ମାର୍କେଟିଂ ସରିଗଲା, ଆମେ ନେଇକି ଯାଉଛେ। ମୁଁ ଅଣ୍ଡାଟା ଧରିଛି ନା, ରୂପା ତାର ଆଳୁ ପିଆଜ ତା ବ୍ୟାଗରେ ପକେଇ ଦେଇଛି, ଦୁଇ ନେଇକି ଯାଉଛି। ତ ଫ୍ରେଣ୍ଡ, ସେଠୁ ଅଣ୍ଡା ଆଣି, ଅଣ୍ଡା, ଆଳୁ, ପିଆଜ, ରସୁଣ ସବୁ ଆଣି, ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ରୋଷେଇ କରିଲେଣି। ଭାତ ଅଲରେଡ଼ି ହେଇସାରିଲାଣି, ଆଉ ଭଜା କରିସାରିଲି, ଅଣ୍ଡା ରାନ୍ଧୁଛି। ତ ଆଉ ରୂପାକୁ ଟିକେ ପାଠ ପଢ଼େଇଲି। ରୂପା ଏଠି ପାଠ ପଢ଼ି ସାରି ଦେଖନ୍ତୁ ଖେଳୁଛି। ରୂପେଲି, କ'ଣ ଖେଳୁଛ? ଦେଖନ୍ତୁ, ଖେଳୁଛି।
ଏଟା ଆମେ ଅଣ୍ଡା କରୁଛେ, ଅଣ୍ଡା ଆମଲେଟ।
ହଁ, ଆଚ୍ଛା, ସିଏ ତାର ଅଣ୍ଡା ଆମଲେଟ କରୁଛୁ। ତ ଚାଲନ୍ତୁ।
କିନ୍ତୁ
ଆଚ୍ଛା, ରୂପା କହୁଛି ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ। ଆଚ୍ଛା, ତ ତାପରେ ରୋଷେଇ ସରିଲା ପରେ ସୁନା ଆସିବ, ତା ପାପା ଆସିବେ, ଖାଇବେ। ତ ଦେଖିବା ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 8ଟା ହେଇଗଲାଣି। ଆର ସ୍କୁଲ ଛୁଆଙ୍କ ଟାଇମ୍ ହେଲାଣି, ଛୁଟି ହେବା ଟାଇମ୍। ଦେଖିଲା ବର୍ଷା ପୁରା ଢାଳୁଛି, ବର୍ଷା ଢାଳୁଛି। ସୁନା କେମିତି ଆସିବ? ବର୍ତ୍ତମାନ ଯିମି, ସୁନାକୁ ନେଇକି ଆସିମି। ଦେଖନ୍ତୁ, ବର୍ଷା ପକଉଛି ପୁରା ଜୋର। ଯାଉଛି ଟିକେ ସୁନାକୁ ନେଇ ଆସେ। ତ ଫ୍ରେଣ୍ଡସ୍, ବର୍ଷା ପକଉଥିଲା, ତେଣୁ ମୁଁ ଭିଡ଼ିଓ ବନେଇ ପାରିନି, କାହିଁକିନା ବର୍ଷା ପକଉଥିଲା। ତେଣୁ ସୁନାକୁ ନେଇକି ଆସିଗଲି। ସୁନା ଦେଖନ୍ତୁ, ଗୋଟା ଉଦା ହେଇଛି। ମୁଁ ଗଲାବେଳକୁ ଉଦା ହେଇସାରିଲାଣି। ଏଇଟା ସବୁ ଉଦା ତାର, ଏଇଟା ସବୁ ଉଦା। ତାଙ୍କ ଡ୍ରିଲ୍ ହଉଥିଲା, ଦେଖ ଉଦା ହେଇଯାଇଛନ୍ତି। ବର୍ଷା ପକଉଥିଲା ଯେ ଡ୍ରିଲ୍ ହଉଥିଲା, ଉଦା ହେଇଯାଇଛନ୍ତି ଗୋଟା ଉଦା।
ଯୋଉ ଇଭିନିଂ ଆସେମ୍ବଲି ବେଳକୁ ହଉଛି ପୁରା ଗାଜିଲା। ମୁଁ ଭାବିଲି ହଉଛି ତଳେ ହବ, ଆଜି ପୁରା ଓଦା ହେଲେ। ଦେଖିଲା ବେଳକୁ ତଳେ କଲେନି।
ଯାହା ଉଦା ହେଇସାରିଛି। ତ ଠିକ ଉଦା ହେଇକି ବର୍ଷା ମାନେ ସ୍କୁଲରୁ କିଛି ବାଟ ବାହାରି ଯାଇଛି, ବର୍ଷା ଛାଡ଼ିଯାଉଛି। କ'ଣ କରିବାକୁ? ବର୍ଷା ଛାଡ଼ିଗଲା, ଫେରେ ଆସିଲେ। ହଉ ଚାଲ, ଲୁଗା ପାଲଟି ପକା ଆଗେ।